ଆଜି ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ଆଦିବାସୀ ହିନ୍ଦୁ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଯାଇଛି ବଡ଼ ଓଲମାର ଐତିହାସିକ ବାଲିଯାତ୍ରା। ଗ୍ରାମ୍ୟ ଦେବାଦେବୀମାନଙ୍କ ଚଳନ୍ତି ପ୍ରତିମା, ଲାଠି, ପାଲିଙ୍କି, ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ହଜାର ହଜାର ଲୋକମାନେ ବାଲି ଛାମୁଡ଼ାରୁ ବାଲିପଡ଼ିଆ ପର୍ଯ୍ୟନ୍ତ ଏକ ପାରମ୍ପରିକ ଶୋଭାଯାତ୍ରାରେ ଯାଇଥିଲେ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସମିତି ସଭ୍ୟ ଲକ୍ଷ୍ମୀଚରଣ ଭତ୍ରା ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ। ବାଲିଯାତ୍ରା କମିଟିର ରାଜେନ୍ଦ୍ର ବିଷୋୟୀ, ବିଜେପି ସଭାପତି ଜଗଦୀଶ ଭତ୍ରା, ଡମ୍ବରଧର ଭତ୍ରା ଏବଂ ସୁରେଶ ବିଷୋୟୀ ପ୍ରମୁଖଙ୍କ ସହିତ ଗ୍ରାମର ଯୁବକମାନେ ବାଲିଯାତ୍ରାକୁ ପରିଚାଳନା କରିଥିଲେ। ଦୀର୍ଘ 18 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି ବାଲିଯାତ୍ରାରେ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ତଥା ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥିଲେ। ଭୀମା, ଧାର୍ନି, ରୋଇଲା, କନ୍ଧଣୀ ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କ ସମାଗମ ବଡ଼ ଓଲମାର ପରିବେଶକୁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ କରିଦେଇଥିଲା।
ଐତିହାସିକ ବାଲିଯାତ୍ରା ଚାଲିଛି, ଏହା ଉପରେ ଦୁଇ ପଦ କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଐତିହାସିକ ପାଟବାଲି ବଡ଼ଓଲମାଠାରେ ଆଜି ତାର ବିସର୍ଜନ ହେଉଛି। ଏହି ଅବସରରେ ମୁଁ ସମସ୍ତ ଡାବୁଗାଁ ନିର୍ବାଚନ ମଣ୍ଡଳୀ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ବାଲିଯାତ୍ରା ପର୍ବ ଏକ ଆମର ନିଆରା ପରମ୍ପରା। ପ୍ରତ୍ୟେକ 12 ବର୍ଷରେ ଥରେ ଏହି ବାଲିଯାତ୍ରା ହୁଏ। ଯେମିତି ଜଗନ୍ନାଥ ସଂସ୍କୃତି 12 ବର୍ଷକୁ ଥରେ ଆମର ଯେଭଳି ଭାବରେ ଆମର ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତନ ହୁଅନ୍ତି, ସେଇଭଳି 12 ବର୍ଷକୁ ଥରେ ଆମ ବାଲିଯାତ୍ରା ଆସେ। ତେଣୁ ଏହାର ଗୋଟେ ସଂଯୋଗ ଅଛି। ଏହି ବାଲିଯାତ୍ରାରେ ସମସ୍ତେ କିଭଳି ଭାବରେ ଭଲରେ ରହିବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କର କିଭଳି ଆର୍ଥିକ ସ୍ଥିତି, ସମସ୍ତଙ୍କର ପରିବେଶ ଭଲ ରହିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କର କିଭଳି ଆର୍ଥିକ ସ୍ଥିତି ସୁଧୁରିବ ଏବଂ ସମସ୍ତେ ଭଲ ରହିବା ସାଙ୍ଗେ ସାଙ୍ଗେ ଭାଇଚାରା ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ଏକତା ବଢ଼ିବ ଏବଂ କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଅଗ୍ରଗତି ହେବ, ଏହି ବାଲିଯାତ୍ରାରେ ସମସ୍ତ ଦେବାଦେବୀଙ୍କୁ, ମା ଠାକୁରାଣୀ, ମା ସନାଦେବୀ ମାତା ଏବଂ ସମସ୍ତ ଠାକୁରାଣୀଙ୍କୁ ପୂଜା କରାଯାଏ, ଯଦ୍ୱାରା କି ଗାଁର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଗାଁର ମଧ୍ୟ ମଙ୍ଗଳ ହେବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଏହି ଚିନ୍ତା ରଖିକିରି ଆମ ବାଲିଯାତ୍ରା ପର୍ବ ପାଳନ କରାଯାଏ। ଏହି ଅବସରରେ ସମସ୍ତ ଗାଁରୁ ଆସିଥିବା ଜନସାଧାରଣ ହଜାର ହଜାର ସଂଖ୍ୟାରେ ଆସି ଏଠି ଉପସ୍ଥିତ ଅଛନ୍ତି। ସେଇ ଆସ୍ଥା ବିଶ୍ୱାସ, ଆମର ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ଐତିହ୍ୟ ଯାହା ରହିଛି, ତାକୁ ଆଜି ବଜାୟ ରଖିବା ସାଙ୍ଗେ ସାଙ୍ଗେ ଭକ୍ତିଭାବ ମନରେ ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ। ସମସ୍ତଙ୍କ ମନ ନିର୍ମଳ ହେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ସୁଖ ସମୃଦ୍ଧି ମୁଁ କାମନା କରୁଛି। ସମସ୍ତେ ଭଲରେ ହୁଅନ୍ତୁ। ମା ଠାକୁରାଣୀ, ମା ସନାଦେବୀ ମାତା, ସମସ୍ତ ଦେବାଦେବୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଐତିହାସିକ ବାଲିଯାତ୍ରା ଚାଲିଛି, ଏହା ଉପରେ ଦୁଇ ପଦ କୁହନ୍ତୁ।
ବାଲିଯାତ୍ରା ହେଉଛି ପ୍ରକୃତରେ ମିଳନର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବାଲିଯାତ୍ରାରେ ନିମନ୍ତ୍ରଣ ହୁଏ। ତାର କାରଣ ହେଉଛି ଏହା ହେଉଛି ଭାଇଚାରାର ପର୍ବ। ଆମର ଯେଉଁ ସ୍ଥାନୀୟ ଦେବାଦେବୀମାନଙ୍କର ମିଳନ ଉତ୍ସବ ଉଦ୍ଦୀପନା ସହିତ ବାଲିଯାତ୍ରା ସମ୍ପନ୍ନ ହୁଏ। ଆଜି ବାଲିଯାତ୍ରା କମିଟି ତରଫରୁ ମୋତେ ନିମନ୍ତ୍ରଣ ଥିଲା। ଏହି ଐତିହାସିକ ବାଲିଯାତ୍ରାରେ ମୁଁ ସାମିଲ ହେବା ପାଇଁ ଆସିଛି।
ଆଜି ବାଲିଯାତ୍ରା ବଡ଼ଓଲମା 2023 ମସିହାର ଉଦଯାପନ ଉତ୍ସବ ହେଉଛି। ଗତ 2004 ମସିହାରେ ବାଲିଯାତ୍ରା ହେଇଥିଲା। ତାର ଦୀର୍ଘ 18 ବର୍ଷ ପରେ ଏବେ ବାଲିଯାତ୍ରା ହେଉଛି। ଏହା ଜାନୁଆରୀ 27ରୁ ଆରମ୍ଭ ହେଇ ମେ 2 ତାରିଖରେ ସମାପନ ହେଉଛି। ଏହି ବାଲିଯାତ୍ରାରେ ଆମେ ସମସ୍ତ ରାଜନୈତିକ ଦଳକୁ ଆମନ୍ତ୍ରିତ କରିଥିଲୁ ଏବଂ ସମସ୍ତ ମିଡ଼ିଆ ଭାଇକୁ ଏବଂ ପ୍ରତ୍ୟେକ ଆମ ଆଖପାଖ ଗାଁର ଲାଠି, କୁର୍ଜି, ଶିରା, ଦେବାଦେବୀ ସମସ୍ତେ ଏହି ଉତ୍ସବରେ ଯୋଗ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।